ହାଏ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗୋଟେ ଜାଗା ଯାଉଛୁ। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆମେ କେଉଁଠିକି ଯାଉଛୁ। ତଥାପି ମୁଁ ଗୋଟେ କଥା କହୁଛି ପଦେ ତା ବିଷୟରେ, କାରଣ ଆମ କତି ଆଖପାଖ ଏଇଠୁ ହେବ 3 କିଲୋମିଟର ଭିତରେ ଟମକା, ଉପର ଟମକା। ଉପର ଟମକାରେ ଏମିତି ଗୋଟେ ପାର୍କ ହେଇଛି। ଆପଣଙ୍କୁ ଦେଖିକି ସେଇ ପାର୍କ ବୁଲେଇମି, ଆପଣଙ୍କୁ ଦେଖିବି ଗୋଟେ ଗୋଟେ ଜିନିଷ। ସେ ପାର୍କରେ କ'ଣ ଅଛି ଆପଣ ଦେଖିବେ, ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଦେଖିବେ। ଆଉ ସାଙ୍ଗମାନେ, ଫାଇନାଲ୍ ଆସିକି ପହଞ୍ଚି ଯାଇଛୁ ଆମର ଟମକା ପାର୍କ, ଦେଖିପାରୁଥିବେ। ଆଉ ଇଏ ଯିଏ ଆକୁ ଯିଏ ଦେଖୁଛନ୍ତି, ଇଏ ହେଲେ ମୋର କଲେଜ ସାଙ୍ଗ, ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ। ଆସନ୍ତୁ ପାର୍କ ଭିତରକୁ ଯିବା, ପାର୍କର ନଜାରା ଦେଖିବା ସାଙ୍ଗ। ଚାଲ ଚାଲ, ତୁ ଆଗରେ ଆଗରେ ଚାଲ, ମୁଁ ତ ପଛ ପଛ ଚାଲୁଛି। ସାଙ୍ଗମାନେ, ଫାଷ୍ଟ ଗେଟ୍ ପାରି ହେବେ ତ ଏପଟେ ଦେଖିବେ ଗୋଟେ ଅଛି, କ'ଣ କହିଲେ, ଆମର ଜଣେ ମାତା ଆଉ ବାବା ଆଉ ଜଣେ ଶିଷ୍ୟ। ଦେଖିପାରୁଥିବେ ଗାଈ ମାତା, ଗୋ ମାତା, ଯାହାକୁ କୁହନ୍ତି ଗୋ ମାତା। ଭିଡ଼ିଓରେ ବନେଇ ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପାର୍କ ଭିତରର ନଜାରା। ଆଉ ସାଙ୍ଗମାନେ, ଆପଣ ଡୁବୁରିରୁ ସିଧା ଆସିବେ, ଡୁବୁରି ଫୁଲଝର, ଫୁଲଝରରୁ ଟମକା, ଟମକାର ଉପର ଟମକା ବାଟ ଦେଇକି ଆସିଲା ବେଳେ ପାର୍କରେ ପଡ଼ିବ। ଆଉ ପାର୍କର ନଜାରା ତ ଆପଣମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ ପାର୍କର ନଜାରା। ଆଉ ଏଠି ହାତୀ ଅଛନ୍ତି, ହାତୀ, ଜେବ୍ରା ଆଉ ଜିରାଫ। ଏପଟେ ଅଛନ୍ତି ଆମର ସିମ୍ପାଞ୍ଜି। ଆସେ, କୁଆଡ଼େ ଗଲୁ? ଏପଟା। ସାଙ୍ଗମାନେ, ସିମ୍ପାଞ୍ଜିକି ଦେଖନ୍ତୁ, ସିମ୍ପାଞ୍ଜି କେମିତି ଅନେଇଛନ୍ତି ଦେଖନ୍ତୁ, ସିମ୍ପାଞ୍ଜି କେମିତି ଘୁରୁଛନ୍ତି ଦେଖନ୍ତୁ ସିମ୍ପାଞ୍ଜି ମୁହଁ। ଏପଟେ ହେଲା ଜେବ୍ରା, ସେପଟେ ହାତୀ। ସାଙ୍ଗମାନେ, ଏଇ ଯେଉଁ ଚଢ଼େଇର ନାଁ କିଏ କ'ଣ କହିପାରିବେ କି? ଏପଟେ ହେଲେ ଆମର ଅଛି ହରିଣ। ଆଉ ଏପଟେ ସାଙ୍ଗମାନେ, ଆଜି ପାର୍କରେ ସେମିତି ତ ଲୋକ ଆଜି ବେଶୀ ଆସିନାହାନ୍ତି, କାରଣ ପାର୍କ ଲୋକ ଖରା ଦିନଟା ବୋଲିକି କଥା ଆସିନାହାନ୍ତି। ସାଙ୍ଗମାନେ, ମୁଁ କହିବିନି କିଏ ବୋଲିକି, ଆପଣ କମେଣ୍ଟରେ କୁହନ୍ତୁ, ତାପରେ କମେଣ୍ଟରେ ଦେଖିବା ମୋ ଓଡ଼ିଶାବାସୀ ଜାଣିଛନ୍ତି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୌସମ ଦେଖନ୍ତୁ କେମିତି ଅଛି, ପାହାଡ଼ ତଳ ମୌସମ, ସୁହାନା ମୌସମ ଦେଖନ୍ତୁ। କ'ଣ କରୁଛୁ ବେ?
କିଛି ନାହିଁ, ଏମିତି ବୁଲିକି ଦେଖୁଛି।
ହଉ, ଠିକ୍ ଅଛି। ତୁ ଏଠି ଦୋଳି ଖେଳିଲୁ, ମୁଁ ଟିକେ ଦେଖନ୍ତି ତୁ କେମିତି ଦୋଳି ଖେଳୁଛୁ ବୋଲିକି। ହଁ, ଖେଳୁନୁ, ଖେଳ ଖେଳ।
ଡିମାଣ୍ଡ ଅଛି, ତାହେଲେ ମୁଁ ନିଶ୍ଚିତ ଦୋଳି ଖେଳିବି।
ଖେଳ ଖେଳ ଖେଳ। ଛୁଆ ବେଳର ସ୍ମୃତି, ହଁ, ଛୁଆ ଦିନର ସ୍ମୃତି ଦେଖିବା କିପରି।
ମୁଣ୍ଡ ବାଜିବ ପରା।
ନା, ବାଜିବନି, ତୁ ଯାଉନୁ, ଚଢ଼ୁନୁ। ସାଙ୍ଗମାନେ, ଦେଖିପାରୁଥିବେ ଛୁଆ ଦିନର ଖେଳ ଦେଖିବା, ବଡ଼ ଦିନରେ ତାର ଏକ୍ସପିରିଏନ୍ସ କେମିତି ରହୁଛି। ଖସିଲୁ ଦେଖିବୁ ପଡ଼ିବୁ ହେଲା।
ଆରେ ନାଇଁ ନାଇଁ।
ଏ ଗୁଡ୍।
ଯାହା ବି ହଉ, ବହୁତ ଭଲ ଲାଗିଲା କିଛି ଏକ୍ସପିରିଏନ୍ସ ଛୁଆ ଦିନର।
ଆଉ ସାଙ୍ଗମାନେ, ଇଏ ଆମ ମାନଚିତ୍ର ଦେଖନ୍ତୁ। ଦେଖନ୍ତୁ ଭାରତ ମାନଚିତ୍ର, ଭାରତ ମାନଚିତ୍ର ସାଙ୍ଗମାନେ। ଇଏ ହେଲା ଆମର ଓଡ଼ିଶା। ସାଙ୍ଗମାନେ, ମୋ ସାଙ୍ଗ ଯିଏ ସେଇଠି ଜଣେ ଭାଇ ବସିଥିଲେ, ସେ ସେଠି ତାର ଦୋଳି ଖେଳିଲା। ମୁଁ କହିଲି ମୁଁ ଖେଳିବିନି, କାରଣ ମୋତେ ଭଲ ଲାଗୁନି ନା, ସନ୍ଧ୍ୟା ହେଇଗଲାଣି, ଲାଇଟ୍ ବି ଆସୁନି, ରେକର୍ଡ଼ ବି ହେଇପାରିବନି, ସେଥିଯୋଗୁଁ ମୁଁ ଖେଳିବାକୁ ମନା କଲି। କାରଣ ଆଗକୁ ପୁଣି ଆପଣଙ୍କୁ ଦେଖେଇବି ନା ପାର୍କର ନଜାରା ଆହୁରି ବି ଅଛି ସେପଟେ। ତ ଚାଲନ୍ତୁ ଦେଖିବା ପାର୍କର ନଜାରା କିପରି ଦୃଶ୍ୟ ବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କଇଁ ଫୁଲ ବି ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ଏଇ ଯେଉଁ ଘରଟା ହେଇଛି, ଲୋକମାନେ ଯିଏ ବି ବୁଲିବାକୁ ଆସିବେ ଏଠି ବିଶ୍ରାମ କରିବେ, କାରଣ ଘରଟା କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ଯେତେବେଳେ ହେବ ମୁଁ ଦେଖେଇବି ଆଗକୁ। ଆଉ କେବେ ଆସିବି, ନେକ୍ସଟ ଟାଇମ୍ରେ କେବେ ଆସିଲେ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସବୁ ସୁଟିଂ ଚାଲିଛି। ଆସନ୍ତୁ ଆଗକୁ ବି ଯିବା, ଏ ଭିତରକୁ ଯିବା। ସାଙ୍ଗ ଆସେ, କଇଁ ଫୁଲରା ତ ଫୁଟିନି ନୁହେଁ କି? ସେପଟକୁ ଯା। ହେଁ, ହୁଁ। ସାଙ୍ଗମାନେ, ଏତେ କଇଁ ତ ଫୁଟିନି। ଆଗଥର ଯେଉଁ ଆସିଥିଲି ସେଇଠି କଇଁ ଫୁଟିଥିଲା, ଏଥର କଇଁ ନାହିଁ, ଖାଲି ଘାସ।
ଘାସର ଦେଖନ୍ତୁ ନଜାରା। ଫୁଲ ବି ଏତେ ହେଇନି ନୁହଁ କି? ଆଗେ ଥର ଯେଉଁ ଆସିଥିଲା ଭଲ କଇଁ ହେଇଥିଲା, ଏଥର କଇଁ ନାହିଁ।
ଆକ୍ଚୁଆଲି କଇଁ ଫୁଲଟା ଟିକେ ଶ୍ରାବଣ ମାସରେ ବେଶୀ ଫୁଟେ, ଏଇ ଦିନ ମାନଙ୍କ ଟିକେ କମ୍ ଫୁଟେ।
ଚାଲ ସେପଟକୁ ଯିବା।
ହଁ, ଚାଲ।
ସେପଟକୁ ଯିବା।
ଆଉ ଟିକେ ଆମକୁ ଜଲ୍ଦି ବାହାରିବାର ଥିଲା।
ତତେ ତ କହୁଛି 4:30 ବେଳେ ଯିବା, ତୁ ତ କହିଲୁ 5ଟା ବେଳେ ଆସିବ।
ଗେଟ୍ଟା କ'ଣ ହଁ ପାଇଁ ହେଲା।
ସାଙ୍ଗମାନେ, ଏଇ ଫୁଲର ନାଁ କିଏ କହିପାରିବେ କି? କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ଫୁଲଟାକୁ ଆପଣଙ୍କୁ ଭଲ କି ଦେଖାଉଛି। କମେଣ୍ଟରେ କହିପାରିବେ ଫୁଲର ନାଁ କ'ଣ?
ଯଦି କେହି ଜାଣିପାରିବେ। ଆରେ ଭିଡ଼ିଓ ସୁଟ୍ ବି ହଉନି।
ସାଙ୍ଗମାନେ ଦେଖୁଛନ୍ତି ତ, ତାଳ ଗଛ, ତାଳ ଗଛ ନୁହଁ ତ ସୋ ଗଛ। ସାଙ୍ଗମାନେ, ଏଇଠି ଆମ ବ୍ଲଗ ଶେଷ କରୁଛୁ। ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ପାଇଁ ଘରକୁ ଯାଉଛୁ। ଏତିକି ବ୍ଲଗରେ ଏତିକି ଦେଖିଲେ, ଯେତିକି ଦେଖିଲେ ବହୁତ ଦେଖିଲେ। ଆଗକୁ ନେକ୍ସଟ ବ୍ଲଗରେ ଆପଣଙ୍କୁ ଆଉ କିଛି ନୂଆ ଜିନିଷ ଦେଖିବାକୁ ଟ୍ରାଏ କରିବୁ। ସେଥି ଯୋଗୁଁ ବାଏ।